Hello friends, good evening to all. Welcome to Answer Kumar Funda YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖିନିଅ ପିଲାମାନେ, ତ ତା ପୂର୍ବରୁ ନ୍ୟୁ ଭିଉର୍ସ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛ, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ଏଇ ଯେଉଁ କ୍ଲାସ୍ ପାଇବା ସହିତ ବହୁତ ଗୁଡ଼ିଏ ବେନିଫିଟ୍ ପାଇପାରିବେ। ତା ସହିତ ଆମର ଯେଉଁ ଟେଲିଗ୍ରାମ ଯେଉଁମାନେ ଜଏନ୍ କରିନ, ଡାଇରେକ୍ଟଲି ଯାଇକି ଜଏନ୍ କରିଦିଅ। ଓକେ, ତ ଏଇ ଯେଉଁ କେଉଁ କେଉଁ ଏକ୍ଜାମ୍ ପାଇଁ ରିଲେଭେଣ୍ଟ ରହିବ ନା SI, RI, ASO, OS, CPSC, ARI, ଅମିନ୍ କିମ୍ବା OSSSCର ଯେକୌଣସି ଏକ୍ଜାମ୍, ଯେମିତି ଆମର ହେଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, LI ଠୁ ଆରମ୍ଭ କରି ସବୁ ଯାକ ଏକ୍ଜାମ୍ର ଓରିଏଣ୍ଟେଡ଼ ରହିବ। This is history ହେଲା, ହିଷ୍ଟ୍ରିର this is part number 3, okay. ତ ପାର୍ଟ ନମ୍ବର 3 ଆମେ ଷ୍ଟାର୍ଟ ହେଇଯାଇଛି ଡିସ୍କସନ୍ ଆମର। This is live classes, okay. 6:20 PM, okay. 6:20ରେ ସମସ୍ତେ ମଣ୍ଡେ ଟୁ ସଟରଡେ ପ୍ରତ୍ୟେକ ଦିନ ସମସ୍ତେ ଅଲ୍ ଅଫ୍ you ଆସିଯାଅ। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ତୁମେ ଶିଖିବାକୁ ପାଇବ ହେଲା, ଅଲ୍ ଅଫ୍ you ସମସ୍ତେ ଦେଖିବାକୁ ପାଇବ। ତା ସହିତ ଆଉ ଗୋଟେ ଜିନିଷ ଦେଖିନିଅ, ତ କ୍ଲାସ୍ର ଟାଇମ୍ ଟେବୁଲ୍ ଟିକେ ଦେଖିଦିଅ ପିଲାମାନେ ସମସ୍ତେ, ଅଲ୍ ଅଫ୍ you, okay. ତ this is the class time table. ଯେଉଁମାନେ ସ୍କ୍ରିନସଟ୍ ନେଇନ ତ ସ୍କ୍ରିନସଟ୍ ନେଇଯାଅ ହେଲା। ମଣ୍ଡେ ଟୁ ୱେଡନେସଡେ ଏଇଟା ରହୁଛି ଆମ, ଥର୍ସଡେ ଟୁ ସଟରଡେ, ଓକେ। ତ this is ଦେଖିନ ପିଲାମାନେ, ଓକେ। ତା ପୂର୍ବରୁ ସମସ୍ତଙ୍କୁ କହିବି, ତ ସେସନ୍କୁ ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅ, ଆମ ଗ୍ରୁପ୍ରେ ସମସ୍ତେ ସେୟାର କରିଦିଅ, ଲାଇଭ୍ ସମସ୍ତେ ଆସିଯାଅ, ଓକେ। ତ ବର୍ତ୍ତମାନ ଚାଲ ପିଲାମାନେ, ଡ୍ୟୁ ଟୁ ତୁମର ଟେକ୍ନିକାଲ ଇସ୍ୟୁ ପାଇଁ କ୍ଲାସ୍ ହେଇପାରିନଥିଲା। ଆଉ ଯେଉଁମାନେ ଟେଲିଗ୍ରାମରେ ଏପର୍ଯ୍ୟନ୍ତ ଜଏନ୍ କରିନ, ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ଟେଲିଗ୍ରାମର ଲିଙ୍କ୍, ଆନ୍ସର୍ କୁମାର ଫଣ୍ଡା, ଡାଇରେକ୍ଟଲି ଯାଇକି ସର୍ଚ୍ଚ କରିକି ମଧ୍ୟ ଜଏନ୍ କରିପାରିବ, ଓକେ। ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁ ଜାଗାରେ ପାଇପାରିବ, ଓକେ। ତ PDF ପାଇଁ ଆରାମରେ ଏପଟେ ଭିଜିଟ୍ କରିପାରିବ, ଓକେ। ତ ନେକ୍ସଟ ଆମର ଚାଲ, this is question number 11ରୁ start ହେଇଯାଇଛି, okay. Who called Subhash Chandra Bose as Desh Nayak? Okay, Desh Nayak ନେମ୍ରେ ଆଉ କିଏ ଏଇଟା କହିଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କୁ? ପିଲାମାନେ ଜଲ୍ଦି, do it fast, do it fast, yes or no? ଜଲ୍ଦି ସମସ୍ତେ କହିଦିଅ ସମସ୍ତେ। This is 5, 4, 3, 2, 1, stop. Yes, all of you ସମସ୍ତଙ୍କର ଆନ୍ସର୍ ଦେଇଦିଅ ଜଲ୍ଦି। This is answer goes to ପିଲାମାନେ କ'ଣ ଅଛି ନା this is B is the correct answer ହେବ। କ'ଣ ହେବ ନା ରବୀନ୍ଦ୍ରନାଥ ଟେଗୋର କହିଥିଲେ ହେଲା, ସୁଭାଷ ଚନ୍ଦ୍ର ବୋଷକୁ କ'ଣ ଦେଇଥିଲେ ନା ଦେଶ ନାୟକ ବୋଲିକି ଦେଇଥିଲେ, ଓକେ। ତ this is B is the correct answer, Bal Gangadhar Tilak, okay. କ'ଣ ହେଲା? ବାଲ ଗଙ୍ଗାଧର ତିଲକ, ୟେସ୍। ତ ନେକ୍ସଟ ଆମର ହେଲା ଏମାନଙ୍କ ଯେଉଁ ନିକ୍ ନେମ୍ ଯାହାର ବି ଅଛି ସମସ୍ତେ ମେମୋରାଇଜ୍ କରିନେବ ପିଲାମାନେ, ଓକେ। ତ ନେକ୍ସଟ ପାଇଁ ଆମର ବର୍ତ୍ତମାନ ଚାଲ ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ପାଇଁ ଯିବା। ତ this is ଆମର ହେଲା the prominent leader of Indian Association which was established in Bengal in July 20 ଯେଉଁଟା ଆମର 26, 1876 ହେଲା। 26 ଜୁଲାଇ ଉଣେଇଶହ ଯେଉଁ 1876 ମସିହାରେ କ'ଣ ହେଇଥିଲା ଦେଖ ପିଲା, ପ୍ରମିନେଣ୍ଟ ଲିଡର ଆସୋସିଏସନ୍ ଯେଉଁ ଆମର ହେଲା ଏଇଟା ୱାଜ୍ ଏଷ୍ଟାବ୍ଲିଶ ହେଇଥିଲା। ତ ସେ ଲିଡର କିଏ ଆମର ଥିଲେ? This is A is the correct answer, ଯେଉଁଟାକି ଆମର ଆନନ୍ଦ ମୋହନ ବୋଷ ଆଣ୍ଡ ସୁରେନ୍ଦ୍ରନାଥ ବାନାର୍ଜୀ, ଓକେ। ଆନନ୍ଦ ମୋହନ ବୋଷ ଆଉ ସୁରେନ୍ଦ୍ରନାଥ ବାନାର୍ଜୀ। ତ ଏଇଟା କ'ଣ ହେଇଥିଲା? ଦ ରିଫର୍ମସ୍ ଆସୋସିଏସନ୍ ଫ୍ୟାକ୍ସନ୍ କେଉଁଟା ଆମର ହେଲା 26 ଜୁଲାଇ 1876ରେ ଯେଉଁ ଏଷ୍ଟାବ୍ଲିଶଡ ଆଜ୍ ଭାରତ ସଭା ହେଲା, ଭାରତ ସଭା ହିସାବରେ ଏଇଟା କରାଯାଇଥିଲା। ବେଙ୍ଗଲୀ ଲିଡର୍ସ, ବେଙ୍ଗଲୀ କିଏ ଆମର? ସୁରେନ୍ଦ୍ରନାଥ ବାନାର୍ଜୀ ଆଣ୍ଡ ଶିବନାଥ ଶାସ୍ତ୍ରୀ, ଆନନ୍ଦ ମୋହନ ବୋଷ ଇଟିସି, ଆମର ଏ ତିନି ଜଣ ଥିଲେ ହେଲା। And held its first annual conference ହେଲା କେଉଁଠି ଆମର ପ୍ରଥମେ ଆନୁଆଲ୍ କନଫରେନ୍ସ କେଉଁଠି ହେଇଥିଲା ନା କୋଲକାତାରେ ହେଇଥିଲା। ଇନିସିଆଲି ଅଣ୍ଡର ଯେଉଁଟା ଆମର ହେଲା କେଉଁଠି ହେଇଥିଲା, ଯେଉଁ ପ୍ରୋ କ୍ରାଉନରେ ହେଇଥିଲା, ଓକେ, ୟେସ୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଚାଲ ପିଲାମାନେ, ଓକେ। ତାର ଯେଉଁ PDF ପାଇଁ ଆରାମରେ ଟେଲିଗ୍ରାମରେ ସମସ୍ତେ ଜଏନ୍ କରିଦିଅ, all of you Telegram join କରିଦିଅ ହେଲା। Yes, this is next question ଆସିଗଲା। ତ କ'ଣ ଦେଇଛି? ହୁ କଲ୍ଡ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ହେଲା India Act 1935 a charter of slavery, okay. ତ କ'ଣ କଲା ନା ଚାର୍ଟର ଅଫ୍ ସ୍ଲାଭେରୀ କିଏ କହିଥିଲେ ହେଲା? କିଏ କହିଥିଲେ ନା ମହାତ୍ମା ଗାନ୍ଧୀ, ନା ସୁଭାଷ ଚନ୍ଦ୍ର ବୋଷ, ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନା ଜବାହରଲାଲ ନେହେରୁ? Okay, yes, all of you, 4, 3, 2, 1, stop. Yes, କ'ଣ କହୁଛ ପିଲାମାନେ? ଟାଇମର ଅଧିକ ହେଇଯାଉଛି ବୋଧେ, ଟାଇମ୍ ଟିକେ କମେଇ ଦେବା କିରେ। ତ this is answer goes to ଦେଖ ପିଲାମାନେ, ପଣ୍ଡିତ କ'ଣ ହେଲା ଜବାହରଲାଲ ନେହେରୁ, ଯେଉଁ ଆମର କୁହାଯାଉଛି କ'ଣ ହେଲା Government of India Act 1935କୁ କ'ଣ କହିଥିଲେ?
ଚାର୍ଟର ଅଫ୍ ସ୍ଲାଭେରୀ କହିଥିଲେ। କ'ଣ କହିଥିଲେ ନା ଜବାହରଲାଲ ନେହେରୁ କହିଥିଲେ, ଚାର୍ଟର ଅଫ୍ ସ୍ଲାଭେରୀ କହିଥିଲେ, ଚାର୍ଟର ଅଫ୍ ସ୍ଲାଭେରୀ। ଓକେ, ତ ବର୍ତ୍ତମାନ ନେକ୍ସଟ ପଏଣ୍ଟକୁ ଚାଲ ପିଲାମାନେ, ନେକ୍ସଟକୁ ଆମେ ଯିବା ବର୍ତ୍ତମାନ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। The Indian National Congress passed Quit India Resolution Act ଆମର ହେଲା ଆକ୍ଟ କୋଉଠି ଆମର ହେଇଥିଲା? ୱାର୍ଦା ସେସନ୍ ହେଇଥିଲା ନା ବମ୍ବେ ସେସନ୍ ନା ତ୍ରିପୁରୀ ସେସନ୍ ନା ରାମଗଡ଼ ସେସନ୍? ଓକେ, ତ କେଉଁ ସେସନ୍ ହେଇଥିଲା? ଅଲ୍ ଅଫ୍ you ସବୁ ଏକ୍ଜାମ୍ ପାଇଁ ରିଲେଭେଣ୍ଟ ରହିବ ପିଲାମାନେ। GS class very very important ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ସବୁ ଯାକ କ୍ଲାସ୍କୁ ଆଟେଣ୍ଡ କର, ବହୁତ ବହୁତ ବେନିଫିଟ୍ ହେବ। ତ this is answer goes to, ଦେଖିଦିଅ ପିଲାମାନେ, this is A is the correct answer. A ହେବ କରେକ୍ଟ ଆନ୍ସର। କ'ଣ ଅଛି ନା ଦେଖିଦିଅ, this is ଆମର ହେଲା ୱାର୍ଦା ସେସନ୍ 1942। ଓକେ, ଯେଉଁଟା କଂଗ୍ରେସ, ଯେଉଁଟା ଆମର ହେଲା କ୍ୱାଇଟ୍ ଇଣ୍ଡିଆ ଏଇଟା ମୁଭମେଣ୍ଟ ମଧ୍ୟ କୁହାଯାଏ, ଯେଉଁଟାକି 1942ରେ ଆମର ହେଲା କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ମଧ୍ୟ ହେଇଥିଲା। ତ ହେଲା 8 ଅଗଷ୍ଟ 1942 ଯେଉଁଟା ଆମର ଦିଆହେଇଛି, କ'ଣ ଦିଆହେଇଛି ନା All India Congress Committee session in ହେଲା All India Congress Committee session କେଉଁଠି ଥିଲା ନା ବମ୍ବେରେ ହେଇଥିଲା। ତାପରେ ଏଠି କ'ଣ ଥିଲେ? ମୋହନ ଦାସ କରମଚାନ୍ଦ ଗାନ୍ଧୀ ଲଞ୍ଚ କରିଥିଲେ କ'ଣ ହେଲା କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ। ଓକେ, ତ ବହୁତ ଥର କ୍ୱେଶ୍ଚିନ୍ ପଡ଼ିଛି, ମାନେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା ନା 1942 ମସିହାରେ ହେଇଥିଲା କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ। ଓକେ, ତ next day Gandhi, Nehru and many others leaders of Indian National Congress were arrested ହେଲା। ବହୁତ ଜଣ ଆରେଷ୍ଟ ମାନେ ଯେଉଁ ଓକେ ଆରେଷ୍ଟ ହେଇଥିଲେ। ତ ଗାନ୍ଧୀ ହେଇଥିଲେ, ନେହେରୁ ହେଇଥିଲେ ଆଉ ଅଦର ଯେତେ ଆମର ହେଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆରେଷ୍ଟେଡ୍ ହେଇଥିଲେ ହେଲା। ତ ଓକେ, ଅଲ୍ ଅଫ୍ you ସମସ୍ତେ ମନେ ରଖିଲ ନା ନାହିଁ? ୟେସ୍, ସମସ୍ତେ ଏଇ ଯେଉଁ ସେସନ୍ ଯାକ ମନେ ରଖିଦିଅ ସମସ୍ତେ। ତ ବର୍ତ୍ତମାନ ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ପାଇଁ ଆମେ ଯିବା। Yes, all of you, next question ବର୍ତ୍ତମାନ ଚାଲ। ୱାଭେଲ ପ୍ଲାନ୍ ହେଲା। Wavell Plan essentially dealing with Indian demand of self rule and reconstitution of Viceroy's Council was put forth by Lord Wavell. ତ ଆମର ହେଲା ଏବେ ଏଇଟା କେବେ ଏଇଟା ହେଇଥିଲା ପିଲାମାନେ? ଜଲ୍ଦି କୁହରେ, ଡୁ ଇଟ୍ ଫାଷ୍ଟ, ଜଲ୍ଦି କୁହ। ୟେସ୍ ଅନ୍ୟ। ତ ଏଠୁ ଆମର କ'ଣ ଜାଣିଲେ ପିଲାମାନେ? ଗୋଟେ ଜିନିଷକୁ ସମସ୍ତେ ମନେ ରଖ ନା, ଏଠୁ ଗୋଟେ ଜିନିଷ ମନେ ରଖିବା ନା, ଯେତେ ଆମର ହେଲା ଗଭର୍ଣ୍ଣର ବିଷୟରେ ଆସିଗଲା ପିଲାମାନେ ସମସ୍ତେ ପଢ଼ିଦେବ ହେଲା। ଗଭର୍ଣ୍ଣରର ଗୋଟେ କ୍ୱେଶ୍ଚିନ୍ ଆସୁଛି, ତ ଆରାମରେ ଗଭର୍ଣ୍ଣର ସବୁ କମ୍ପ୍ଲିଟ୍ କରିଦିଅ ହେଲା। Wavell Plan essentially dealing with Indian demand self rule ଅନୁସାରେ ହେଇଛି। ତ reconstitution of Viceroy's Council was put forth Lord Wavell 1945. Okay, ତ ଆମର ହେଲା this is 1945, ଯେଉଁଟା ଆମର ୱାଭେଲ୍ସ ପ୍ଲାନ୍ ମଧ୍ୟ କୁହାଯାଏ, 1945. Okay, this is the correct answer, all of you ସମସ୍ତେ। This 1942ରେ ଆମର ଦେଖିନିଅ, this is Quit India Movement ଯେଉଁ ଆମର ହେଲା ହେଇଥିଲା। 1935ରେ ଆମର ଗୋଟେ ସ୍ପେଶାଲ ଆକ୍ଟ ହେଇଥିଲା ଇଣ୍ଡିଆନ୍। ଓକେ, ତ ଏଇ ଆକ୍ଟରେ ବହୁତ ଗୁଡ଼ିଏ ଜିନିଷ ହେଇଛି ହେଲା। ୟେସ୍, ଅଲ୍ ଅଫ୍ you. ତାହେଲେ ବର୍ତ୍ତମାନ ନେକ୍ସଟ ଚାଲ, ନେକ୍ସଟକୁ ଯିବା। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ଯାକ ଦେଖିବାକୁ ପାଇବ ହେଲା। Yes, next question goes to the third person who presented himself for individual satyagraha launched by Mahatma Gandhi in October 1940 ହେଲା। ତ ମାନେ third person who presented himself ମାନେ କିଏ ଏଇଟା କରିଥିଲେ ଯେଉଁ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଲଞ୍ଚ କରିଥିଲେ ହେଲା Mahatma Gandhi in October 1940. Okay, ତ ଜଲ୍ଦି କୁହ, ଡୁ ଇଟ୍ ଫାଷ୍ଟ। ଆଚାର୍ଯ୍ୟ ବିନୋବା ଭାବେ, ଜବାହରଲାଲ ନେହେରୁ ନା ବ୍ରହ୍ମଦତ୍ତ ନା ଆମର ନନ୍ ଅଫ୍ this? Okay, ତ this is answer goes to ଆମର ଆସିଗଲା A is the correct answer ହେବ, ଯେଉଁଟାକି ଆମର ହେଲା ବ୍ରହ୍ମଦତ୍ତ। ଓକେ, ତ ଏଠି କ'ଣ the first Satyagrahi selected was କି ଆମର ଆଚାର୍ଯ୍ୟ ବିନୋବା ଭାବେ ପ୍ରଥମେ ସିଲେକ୍ଟେଡ୍ ହେଇଥିଲେ। ହୁ ୱାଜ୍ ସେଣ୍ଟ କ'ଣ କରିଥିଲେ ନା ଜେଲ୍, ସେଣ୍ଟ ଟୁ ଜେଲ୍ ହେଇଥିଲା when he spoke against war. ଯେତେବେଳେ ୱାର୍ ଏଟାରେ ଏଗେନଷ୍ଟରେ ଯାଇଥିଲେ, ସେ ସମୟରେ ଏଟା ତାଙ୍କୁ ଜେଲ୍ ହେଇଥିଲା। ସେକେଣ୍ଡ ସତ୍ୟାଗ୍ରହୀ କିଏ ଥିଲେ ନା ସେକେଣ୍ଡ ସତ୍ୟାଗ୍ରହୀ ହେଲା ଜବାହରଲାଲ ନେହେରୁ ଥିଲେ। ଓକେ, ତ ଥାର୍ଡ ୱାଜ୍ ଆମର ହେଲା ବ୍ରହ୍ମଦତ୍ତ, ଯିଏକି ୱାନ୍ ଇନମେଟ୍ସ ଯେଉଁଟା ଆମର ହେଲା ଗାନ୍ଧୀ ଆଶ୍ରମ। ଓକେ, ତ ଗାନ୍ଧୀ ଆଶ୍ରମର this is that's also A answer is the correct answer, all of ଜାଣିଲ। ତ ଏଇ ଯେଉଁ ସତ୍ୟାଗ୍ରହର ଆମର ତିନି ଜଣ ଥିଲେ, ପ୍ରଥମ ହେଲା ଆଚାର୍ଯ୍ୟ ବିନୋବା ଭାବେ, ତାପରେ ହେଲା ଜବାହରଲାଲ ନେହେରୁ, ତାପରେ ହେଲା Brahmadatta. Okay, yes or no, all of you? ତ ସେସନକୁ ଲାଇକ୍ କରିଦିଅ, ସେୟାର କରିଦିଅ ସମସ୍ତେ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ ପିଲାମାନେ, ନେକ୍ସଟରେ ଯିବା ବର୍ତ୍ତମାନ ପାଇଁ। ୟେସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। ବର୍ତ୍ତମାନ 17 ନମ୍ବର ଆସିଗଲା। When Japan handed over Andaman Nicobar Islands to Subhash Chandra Bose in November 1943, ହେଲା, he named these islands. ତ ତାଙ୍କର ଯେଉଁ ଆଇଲାଣ୍ଡ କ'ଣ ହେଇଥାଏ, ମାନେ Shaheed Island and Samaj Island respectively, ନା Samaj Island and Swaraj Island respectively, ନା Swaraj Island and Shaheed Island respectively, ନା Shaheed Island and Swaraj Island respectively? Okay, all of you, ଜଲ୍ଦି ଆନ୍ସର ସମସ୍ତେ ଦେବା ଷ୍ଟାର୍ଟ କରିଦିଅ ପିଲାମାନେ। ଦେଖ, ବର୍ତ୍ତମାନ correct answer goes to, this is D ହେବ, ଯେଉଁଟାକି Shaheed Island and Swaraj Island respectively. This is D is the correct answer. ନା ଏଠି ଯୋଉ when Japan handed over କ'ଣ, ମାନେ ଜାପାନ ଏଇଟା କଲା ନା ଆଣ୍ଡାମାନ ନିକୋବର ଯୋଉ ଆଇଲ୍ୟାଣ୍ଡକୁ କ'ଣ କରିଥିଲା ନା ଟୁ ସୁଭାଷ ଚନ୍ଦ୍ର ବୋଷ, ହେଲା। ତ ସୁଭାଷ ଚନ୍ଦ୍ର ବୋଷକୁ କେବେ ଜାପାନ ହ୍ୟାଣ୍ଡେଡ୍ ମାନେ ଓଭର କଲା ନା this is 1943ରେ। ଓକେ, ତ ହି ନେମ୍ଡ this island, ସେଇ ଯୋଉ ଆଇଲ୍ୟାଣ୍ଡର ନେମ୍ କ'ଣ ଦେଇଥିଲା ନା Shaheed Island or Swaraj Island. Okay, ତ ଯେତେବେଳେ ଜାପାନ କ'ଣ କଲା ନା ଏଇ ଯୋଉ ଆଇଲ୍ୟାଣ୍ଡକୁ ଯେତେବେଳେ ହ୍ୟାଣ୍ଡ ଓଭର କଲା, ସେଇ ସମୟରେ ସୁଭାଷ ଚନ୍ଦ୍ର ବୋଷ 1943ରେ ଏଟାକୁ ରିସିଭ୍ କରିଛନ୍ତି, ହେଲା। ତ ସେଇ ସମୟରେ ନେମ୍ କ'ଣ ହେଲା ଆଇଲ୍ୟାଣ୍ଡ ଆଜ୍ ଶହୀଦ ଆଇଲ୍ୟାଣ୍ଡ ଆଉ ସ୍ୱରାଜ ଆଇଲ୍ୟାଣ୍ଡ ବୋଲି ନାଁ ଦେଇଥିଲେ। ଓକେ, ଅଲ୍ ଅଫ୍ you, ଦେଖ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଯାକ ଦେଖିବାକୁ ପାଇବ, ହେଲା। ୟେସ୍, ଅଲ୍ ଅଫ୍ you, ଜଲ୍ଦି ଆସ। ନେକ୍ସଟ ହେଲା Subhash Chandra Bose become the supreme commander of Indian National Army, ହେଲା। ତ this is ଆମର କୋଉଟା, କେବେ ଏଇଟା ହେଇଥିଲେ ଯୋଉ? ଓକେ, ଜଲ୍ଦି do it fast. 1932 ନା 1935 ନା 1945 ନା 1943? କେବେ ହେଇଥିଲେ କିରେ ପିଲେମାନେ, କହିଲ ଦେଖି, କିଏ କିଏ ଜାଣିଛ? Okay, correct answer goes to, answer କର ସମସ୍ତେ, do it fast. This is the C answer is the correct, ଯୋଉଟା କି 1943 ରେ Subhash Chandra Bose become the supreme commander of Indian National Army ର କେବେ ହେଇଥିଲେ? 1943 ରେ, ହେଲା। ସୁଭାଷ ଚନ୍ଦ୍ର ବୋଷ କେବେ ହେଇଥିଲେ? 1943 ରେ, ଯୋଉଟା କି supreme commander of Indian Army ହେଇଥିଲେ। Netaji Subhash Chandra Bose was born on, ଆମର କେବେ ଜନ୍ମ ହେଇଥିଲେ ନା 23 ଜାନୁଆରୀ 1897, ହେଲା। ତ ଏତିକିରେ ସେ ଜନ୍ମ ହେଇଥିଲେ। He was an Indian nationalist, okay, who form the Indian National Army to fight against the British, ହେଲା। ତ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି କିଏ ତିଆରି କରିଥିଲେ, ଫର୍ମ କରିଥିଲେ ନା this is Subhash Chandra Bose. କାହା ଏଗେନଷ୍ଟ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ସେ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ତିଆରି କରିଥିଲେ। ଓକେ, ୟେସ୍, ତାହେଲେ ୟେସ୍ ସାର୍, ଥମ୍ସ ଅପ୍ କରିଦିଅ ସମସ୍ତେ, ଲାଇକ୍ କରିଦିଅ ଗୋଟେ ଗୋଟେ, ଜଲ୍ଦି, do it fast. ସମସ୍ତେ ଲାଇକ୍ କରିଦିଅ, ସେସନକୁ ସେୟାର କରିଦିଅ। ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଆମର କରାହେଉଛି, ଯାହାକି ତୁମକୁ ଅପକମିଂ ନେକ୍ସଟ ଏକ୍ଜାମ ମାନଙ୍କରେ ବି ମଧ୍ୟ ବେନିଫିଟ୍ ରହିବ, ହେଲା। Yes, next question goes to ହେଲା Lord Mountbatten put forth the plan of proposing the partition of India and the creation of Pakistan, ହେଲା। ତ ଆମର ଲର୍ଡ ମାଉଣ୍ଟବ୍ୟାଟନ୍ କ'ଣ କରିଥିଲେ ନା ଏଇ ଯେଉଁ ପ୍ରପୋଜିଂ ଯେଉଁ ହେଇଥିଲା, ତ ପାର୍ଟିସନ୍ ଅଫ୍ ଯେଉଁ ଇଣ୍ଡିଆ ଆଉ ପାକିସ୍ତାନର ଯେଉଁ ଏଇଟା ହେଇଥିଲା, ଯେଉଁ କ୍ରିଏସନ୍ ହେଇଥିଲା, ତ କେବେ କ'ଣ ଏ ବିଷୟରେ ଏଇଟା ହେଇଥିଲା? ତ ଦେଖ ପିଲାମାନେ, ଜଲ୍ଦି do it fast, do it fast. O zero, stop. ତ ଆନ୍ସର ଗୋଜ୍ ଟୁ, ଦେଖିଦିଅ ପିଲାମାନେ, this is answer goes to ଆମର ହେଲା B is the correct answer. B ହେବ। କ'ଣ ହେବ ନା 3rd June 1947 ହେଇଥିଲା ନା 3rd June 1947, immediately after his return to India, okay, Lord Mountbatten announced his plan, ହେଲା। ତ ଲର୍ଡ ମାଉଣ୍ଟବ୍ୟାଟନ୍ କ'ଣ କଲେ ନା ତାଙ୍କର ପ୍ଲାନ୍କୁ ଆନାଉନ୍ସ କଲେ for solving present impasse, okay. ତ ଏଟାକୁ ସଲ୍ଭ କରିବା ପାଇଁ before the plan was publicised, okay, publicise ହେବା ପୂର୍ବରୁ କ'ଣ କଲେ? Lord Mountbatten had obtained the consent of Congress, ହେଲା, Congress and Sikh leaders and also Mr. M. A. Jinnah, ହେଲା, ମହମ୍ମଦ ଅଲି ଜିନା। ଓକେ, ତ ଏଟାକୁ ନେଇକି ଏଟା ହେଇଥିଲା। This is 1947ରେ ହେଇଥିଲା। ଓକେ, ଅଲ୍ ଅଫ୍ you, ସମସ୍ତେ ଦେଖିଦିଅ ପିଲାମାନେ।
ୟେସ୍, ତ ନେକ୍ସଟକୁ ଆମେ ଆଗେଇବା। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ ବର୍ତ୍ତମାନ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ୟେସ୍, ତ କ'ଣ ଯେ when Quit India Resolution was passed in 1942, ଯେତେବେଳେ ଆମର ହେଲା କ୍ୱିଟ୍ ଇଣ୍ଡିଆ ଏଇଟା ଯେଉଁ ପାସ୍ ହେଲା, the Viceroy of India was କିଏ ଥିଲେ? ତ ଏହା ଯେଉଁ ଭାଇସରୟ କିଏ କିଏ ଥିଲେ, ଜଲ୍ଦି କୁହ। ମାନେ ଲର୍ଡ଼ ଲିନଲିଥଗୋ ନା ଆମର ୱାଭେଲ ନା ୱେଲିଂଟନ୍? ୱେଲିଂଟନ୍ ହେବା କଥା। ତାହେଲେ ଲର୍ଡ଼ ମାଉଣ୍ଟ ବ୍ୟାଟନ୍ ହେଲା। କିଏ ଥିଲେ ପିଲେ? This is answer goes to, this is A is the correct answer, ଯୋଉଟାକି ଲର୍ଡ଼ ଲିନଲିଥଗୋ ହେଲା। ଲିନଲିଥଗୋ ପ୍ରୋନାଉନ୍ସିଏସନ୍ ବି ହେଉନି ହେଲା, ଲିନଲିଥଗୋ। ଓକେ, ତ ଟୁକ୍ ଅଫିସ୍ ଆମର ହେଲା କେତେ ଆମର ରହୁଛି ନା 18 ଏପ୍ରିଲ 1936ରେ ଏଇଟା ହେଇଥିଲା। ୟେସ୍, ଲିଭ୍ ଅନ୍ ଆମର ହେଲା ଅକ୍ଟୋବର 1 ହେଲା 1943। ଆଉ କ୍ରିପ୍ସ ମିଶନ ହେଇଥିଲା, visited India and Quit India Resolution was passed his tenure. Okay, ତ ୟେସ୍ ଅର୍ ନୋ ଜଲ୍ଦି। ଯେଉଁ ଲର୍ଡ଼ ୱାଭେଲ୍ସ ପ୍ଲାନ୍ ବିଷୟରେ ତ ସମସ୍ତେ ଜାଣିଛ, 1945। Yes or no? Yes, ସମସ୍ତେ କୁହ ଜଲ୍ଦି, do it fast. ଆଉ କାହାର କ'ଣ କିଛି କ୍ୱାରି ଅଛି କି ପିଲାମାନେ? ତ ଆରାମରେ ସେସନକୁ ସେୟାର କରିଦିଅ। ତା ସହିତ ବହୁତ ଗୁଡ଼ିଏ ଜିନିଷ ଦେଖ ଡିସ୍କସନ୍ ହେଉଛି, ଆରାମରେ ସବୁ ଯାକ ଶିଖିଯାଅ ହେଲା। ତ ୟାର ଯେଉଁ କ୍ଲାସ୍ ଟାଇମିଂରେ ସବୁଦିନ ଆସିକି ସମସ୍ତେ ପ୍ରେଜେଣ୍ଟ ରହିବ। ତ ନିହାତି ସମସ୍ତଙ୍କୁ, ଅଲ୍ ଅଫ୍ you ଯେଉଁମାନେ ବି ଦେଖୁଛ, ସମସ୍ତଙ୍କୁ ସ୍ପେଶାଲ thanks. ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଆଉ ଆମର ଫ୍ୟାମିଲି ମେମ୍ବରକୁ ବଢ଼ାଅ ହେଲା। ଯେତେ ପାରୁଛ ସେତେ ସେୟାର କର, ଯେମିତି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ ପାଖରେ ଆମର ଯେଉଁ ଏଇ କ୍ଲାସ୍ର ଇନଫର୍ମେସନ୍ ବିଷୟରେ ପହଞ୍ଚିବା ଦରକାର। ଓକେ, ତ I think all of you ସମସ୍ତେ ନିହାତି ସପୋର୍ଟ କରିବେ, ତା ସହିତ ଆମ ଚ୍ୟାନେଲକୁ ନିହାତି ଭଲ ପାଇବା ଦେଖେଇବେ। ତ ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, bye, have a nice day, be happy, keep smiling.